ଓଡ଼ିଶା ହେବ ଶିଳ୍ପପତିଙ୍କ ପୁଞ୍ଜି ନିବେଶର ସ୍ଥଳ। ରାଜ୍ୟରେ ନିବେଶ ବଢ଼ାଇବା ପାଇଁ ରୋଡ୍ ଶୋ କରିବେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ରାଜ୍ୟର ରାଜଧାନୀକୁ ଗସ୍ତ କରିବ ଓଡ଼ିଶା ଟିମ୍। ଚଳିତ ବର୍ଷ ନଭେମ୍ବର 30ରୁ ଡିସେମ୍ବର 4 ତାରିଖ ଯାଏଁ ହେବ ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ। ବଦଳିବ ଅଗ୍ନିଶମ ବାହିନୀ ନାଁ। ଅଗ୍ନିଶମ ନାଁ ପରିବର୍ତ୍ତେ ଅଗ୍ନିଶମ ଏମର୍ଜେନ୍ସି ବିଭାଗ ରଖାଯିବ। ରାଜ୍ୟ ସରକାର ଅଗ୍ନିଶମ ବିଭାଗ ପାଇଁ 400 କୋଟି ଟଙ୍କା ଖର୍ଚ୍ଚ ପାଇଁ ଆକଳନ କରିଛନ୍ତି। କେନ୍ଦ୍ର ଅଗ୍ନିଶମ ବିଭାଗକୁ ରାଜ୍ୟ ଅଗ୍ନିଶମ ବିଭାଗର ଉନ୍ନତିକରଣ ପାଇଁ 246 କୋଟି ପ୍ରଦାନ ନିମନ୍ତେ ଆବେଦନ କରାଯାଇଛି। ଆଜିଠୁ ବିହାରରେ ଆରମ୍ଭ ହେଲା ନୀତିଶ ତେଜସ୍ୱୀ ରାଜ। ବିହାରର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ନୀତିଶ କୁମାର। ଅଷ୍ଟମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କଲେ ନୀତିଶ କୁମାର। ତାଙ୍କ ସହିତ ଉପମୁଖ୍ୟମନ୍ତ୍ରୀ ପଦର ଶପଥ ନେଇଛନ୍ତି ରାଷ୍ଟ୍ରୀୟ ଜନତା ଦଳ ନେତା ତେଜସ୍ୱୀ ଯାଦବ ଏବଂ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି ରାଜ୍ୟପାଳ ଫଗୁ ଚୌହାନ। କୋଭିଡ ବୁଷ୍ଟର ଡୋଜ୍ ଲାଗି କୋର୍ଭୋଭ୍ୟାକ୍ସକୁ ମିଳିଲା ଅନୁମତି। ବାୟୋଲୋଜିକାଲ ଇର ଟିକା କୋର୍ଭୋଭ୍ୟାକ୍ସକୁ ଏଣିକି ବୁଷ୍ଟର ଡୋଜ୍ ଭାବେ ବ୍ୟବହାର କରାଯାଇପାରିବ। କୋଭାକ୍ସିନ୍ ଓ କୋଭିସିଲ୍ଡ ନେଇଥିବା ବ୍ୟକ୍ତି ନେଇପାରିବେ କୋର୍ଭୋଭ୍ୟାକ୍ସ। 18 ବର୍ଷରୁ ଅଧିକ ବୟସ୍କ କୋର୍ଭୋଭ୍ୟାକ୍ସକୁ ବୁଷ୍ଟର ଡୋଜ୍ ଭାବେ ନେଇପାରିବେ ବୋଲି କୁହାଯାଇଛି। ଆଇସିସି ପକ୍ଷରୁ ଜୁଲାଇ ମାସର ଶ୍ରେଷ୍ଠ ଖେଳାଳି ପୁରସ୍କାର ପ୍ରଦାନ କରାଯାଇଛି। ଶ୍ରୀଲଙ୍କାର ସ୍ପିନର ପ୍ରବତ ଜୟସୂର୍ଯ୍ୟା ଓ ଇଂଲଣ୍ଡର ମହିଳା କ୍ରିକେଟର ଇମା ଲ୍ୟାମ୍ବ ଏହି ପୁରସ୍କାର ପାଇଛନ୍ତି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛି ଆଇସିସି।